ଦେଖିପାରୁଥିବେ ଆମ ଏ ଜଙ୍ଗଲରେ କେତେ ସାରା ମାନେ ଜଙ୍ଗଲୀ ଭେଁସ ଚରୁଛନ୍ତି, ମଇଁଷି ଚରୁଛନ୍ତି, ଯେଉଁଗୁଡ଼ାକି ଏପଟେ ପୁରା ଫେମସ୍ ମଇଁଷି। ତ ଏଇଟା ଆଫ୍ରିକା ହେଇଥିଲେ ପ୍ରାୟ ସବୁ ଲୋକ ଏଥିରେ କମେଣ୍ଟସ୍ ଲାଇକ୍ କରିଥାନ୍ତେ। ସୋ ଏଇଟା ଆଫ୍ରିକା ନୁହେଁ, ଏଇଟା ଆମ ଓଡ଼ିଶା। ଦେଖିପାରୁଥିବେ କେତେ ସାରା ମଇଁଷି ଚରୁଛନ୍ତି, ମାନେ ପ୍ରାୟ ଗଣି ହେବନି, ଯେମିତି କିଛି ଅଲଗା ପ୍ରକାର ଲାଗୁଛି। ସୋ ଯେଉଁମାନେ ଏମିତି ମଇଁଷି ଏତେ ଚରିବାର ଦେଖିଛନ୍ତି, ସୋ କମେଣ୍ଟସ୍ କରନ୍ତୁ। ତା ପାଖକୁ ଅଛି ଗୋଟେ ନଦୀ ଲାଗିକିରି ଅଛି, ଯେଉଁ ନଦୀଟା କି ବହୁତ ହିଁ ବଡ଼। ଆଉ ଏଥିରେ ଏବେ ମାଛ ଧରାଯାଉଛି। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ମାଛ ଧରାହେଉଛି, କେମିତି ଜାଲ ଡଙ୍ଗା ଭିତରକୁ ପଶୁଛି। ତ ଆପଣମାନେ ଦେଖିପାରୁଥିବେ ମୁଁ ଏବେ କେଉଁଠି। ମୁଁ ଏବେ ନଦୀ ଭିତରେ। ଯେଉଁମାନେ ମାଛ ଧରୁଥିଲେ ଆପଣମାନେ ଦେଖିଲେ। ଆଉ ମୋତେ ଖାସ୍ ଲାଗିଲା କି ଏଇ ଯେଉଁ ମଇଁଷି ଚରୁଛନ୍ତି ଆମ ଏ ଜଙ୍ଗଲରେ, ସୋ ବହୁତ ହିଁ ମଇଁଷି, ପ୍ରାୟ 1000 ଉପରେ ହେବେ, ଏକାଥରେ ଚରୁଛନ୍ତି। ସୋ ବହୁତ ହିଁ ଖାସ୍ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖିଲି। ଏବେ ଆସନ୍ତୁ ଯିବା ଗୋଟେ ମାଛ ଧରା ଗାଁକୁ, ଯେଉଁ ଗାଁଟି ସମ୍ପୂର୍ଣ୍ଣ ମାଛ ଧରା ଉପରେ ନିର୍ଭର କରିଥାଏ। ସୋ ଆସନ୍ତୁ ଯିବା ସେ ଗାଁକୁ। ତ ଆପଣମାନେ ଦେଖିପାରୁଥିବେ ଇଏ ପାଖ ଗାଁର ଇଏ ଡଙ୍ଗି ତକ ସବୁତିକ ଅଛି, ଯେତେକ ସବୁ ଆପଣଙ୍କ ଆଖି ଆଗରେ ଦେଖାଯାଉଛି ଏ ଡଙ୍ଗା ଗୁଡ଼ା ସବୁ, ଏଗୁଡ଼ା ସବୁତିକ ମାନେ ଏଇ ପାଖ ଗାଁର। ସୋ ମୁଁ ଦେଖାଉଛି ଫିସିଂ ଡଙ୍ଗା ଗୁଡ଼ିକ, ମାନେ ସବୁ ଡଙ୍ଗାର ସବୁ ଅଲଗା ଅଲଗା ମାଛ ଧରିବା ପ୍ରଣାଳୀ ଥାଏ। ସୋ ମାନେ କିଏ ମାଛ ଧରନ୍ତି, ସୋ କିଏ କଙ୍କଡ଼ା ଧରନ୍ତି, କିଏ ଚିଙ୍ଗୁଡ଼ି ଧରନ୍ତି। ସୋ ଏମିତି ସବୁତିକ ଡଙ୍ଗା ସବୁ ଏଇଠି ଅଛି। ଆଉ ସେଇଠି ଦେଖିପାରୁଥିବେ କିଛି ଲୋକ ବି ମାଛ ଧରୁଛନ୍ତି, ଯେଉଁଟାକୁ ମୁଁ ତାଙ୍କ ପାଖକୁ ନେଇ ଜଲ୍ଦି ଦେଖାଉଛି। ସୋ ଏଇଠି ଦେଖିବା, ଏଇଠି ଭାଇ ମୋର କ'ଣ କରୁଛନ୍ତି। ଭାଇମାନେ ଆସନ୍ତୁ। ତ ଦେଖିପାରୁଥିବେ ଏଇଟା ହେଉଛି ଆମର ଯେଉଁ କ୍ରାବ୍ସ ଧରାଯାଏ ବା କଙ୍କଡ଼ା ଧରାଯାଏ। ସୋ ଏଇଠି କଙ୍କଡ଼ା ବକ୍ସ ଅଛି, ଯେଉଁ କଙ୍କଡ଼ା ବକ୍ସରେ ଏଇ ସବୁ ଦାନା ଦିଆଯାଏ, ଯେଉଁଗୁଡ଼ାକି କଙ୍କଡ଼ା ଖାଆନ୍ତି। ସୋ ଏ ବକ୍ସରେ କଙ୍କଡ଼ା ଚାରା ଦିଆଯିବ ଆଉ ଫିସିଂ ପାଇଁ ଯିବେ। ଏଇଟା ଭାଇ କ'ଣ ସାଇଜ୍ ହେଉଛି?
ସାଇଜ ଏବେ 50, 70 ଗ୍ରାମ, 80 ଗ୍ରାମ ଗୋଟାକ ହେଉଛି ଆଉ।
100, 150 ଏମିତି ଆଉ।
ମାନେ କଙ୍କଡ଼ା ହେଉଛି ମାନେ ଏବେ ହଁ, ଏବେ ସବୁ ଏଇଟା ପ୍ରିପେୟାର ହେଉଛି ମାନେ ସମୁଦ୍ରରେ ପଡ଼ିବା ପାଇଁ।
ସାଇଜ।
ନଈରେ ଏକା ଚାଲିଛି ବୁହାଣ।
ସମୁଦ୍ର ବୁହାଣ ସରିଲା, ଏଇନା ନଈରେ ଚାଲିବ 2 ମାସ।
ଓହୋ, ଏବେ ନଦୀରେ ଫିସିଂ ହବ କ୍ରାବ୍ ସବୁ। ସୋ ଦେଖିପାରୁଥିବେ କେମିତି ମାନେ କ୍ରାବ୍ସର ବକ୍ସ ସବୁ ଖଞ୍ଜା ଯାଉଛି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଆକ୍ଚୁଆଲି ଆଗରୁ ଅଛି ବକ୍ସ ଭିତରେ ଦେଖିପାରୁଥିବେ କେମିତି ସବୁ ମାଛ ପଶିକିରି ବକ୍ସ ଭିତରେ। ଏଇଟା ହେଉଛି କ୍ରାବ୍ସ ଦାନା, କଙ୍କଡ଼ା ଦାନା ଏଇଟା, ଯେଉଁଟାକି ମାନେ ମଣିଷ ଖାଇବେନି, କିନ୍ତୁ ଏଇ ବକ୍ସ ଭିତରେ ପଡ଼ିଲେ, ସୋ ନଦୀ ଭିତରେ ପଡ଼ିବ, ଯେଉଁଥିରେ କି କଙ୍କଡ଼ା ପଶିଯିବେ ସେ ବକ୍ସ ଭିତରେ ଆଉ କଙ୍କଡ଼ା ଟ୍ରାପ୍ ହେଇପାରିବ।
ମଣିଷ ଖାଇବେ।
ପ୍ରାୟ ସବୁତିକ ଟାପା ଥୁଆ ହେଇଛି ଯେଉଁଠି। ଏଠି ହେଉଛି ଅଛି ଜାଲ ଅଛି, ଯେଉଁଟାକି ଇଲିଶି କିମ୍ବା ଖଙ୍ଗା ଧରିବା ପାଇଁ ଏଇସବୁ ଜାଲ ସାଇଜ୍ ହେଇକିରି ଅଛି, ଦେଖିପାରୁଥିବେ। ମାନେ ବହୁତ ବଡ଼ ବଡ଼ ଜାଲ ଥାଏ ଏସବୁ। ତାପରେ ସବୁତିକ ଇଏରେ ଏ ଯେତେକ ଥୁଆ ହେଇଛି ଜାଲ ଆଉ କ୍ରାବ୍ସ ଟ୍ରାପ୍ ପାଇଁ ଥୁଆ ହେଇଛି ବକ୍ସ। ସୋ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ ମୁଁ ଏବେ କେଉଁଠି ବସିଛି। ମୁଁ ଗୋଟେ ଟାପାରେ ବସିଛି, ଯେଉଁ ଟାପାରେ କି କେତେ ବଡ଼ ଜାଲ ଥୁଆ ହେଇଛି ଦେଖିପାରୁଥିବେ। ସୋ ଏବେ ମୁଁ ସୁଟ୍ କରିଛି ସେପଟଟା, ଯେଉଁଟାକି ମୁଁ ସେପଟକୁ ଯାଇପାରିବିନି, ଯେହେତୁ ଏବେ ଜୁଆର ଏବେ ବଢ଼ିକିରି ଅଛି, ସେଥିପାଇଁ ମୁଁ ଏବେ ସେପଟକୁ ଯାଇପାରିବିନି। କିନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି କେମିତି ସେମାନେ ମାଛ ଧରୁଛନ୍ତି।
ତ ଦେଖିପାରୁଥିବେ, ସେମାନେ ମାଛ ଧରୁଛନ୍ତି, ମାନେ ଜାଲକୁ ଟାପା ଉପରକୁ ଉଠାଉଛନ୍ତି। ଯେଉଁ ମାଛ ଗୁଡ଼ା ସବୁ ଜାଲରେ ଥିବ, ସେସବୁ ଟାପା ଭିତରକୁ ଆସୁଛି। ଆଉ ସେମାନେ ବି ତା ପୂର୍ବରୁ ମାଛ କଲେକ୍ଟ କରିନେଉଛନ୍ତି। ଯେଉଁ ସବୁ ମାଛ ପଡ଼ିଥିବ, ସେସବୁକୁ କଲେକ୍ଟ କରିନେଉଛନ୍ତି। ତ ବହୁତ ହିଁ ମୁଁ ଯେଉଁ ମହାନଦୀ ରାଇଭର ଦେଖେ, ଏଇଟା ହେଉଛି ସେଇ ମହାନଦୀ ରାଇଭର। ଦେଖିପାରୁଥିବେ କେତେ ସାରା ଟାପା ଥୁଆ ହେଇଛି, ଯେଉଁଟାକି ଏ ଗାଁଟା ହିଁ ମାଛ ଧରା ଉପରେ ନିର୍ଭର କରାଯାଏ। ସୋ ସେଥିପାଇଁ ଏଠି ପ୍ରାୟ 1000ରୁ ଅଧିକ ଏମିତିଆ ଡଙ୍ଗା ସବୁ ବାହାରିବ ଆଉ ସମସ୍ତେ ପ୍ରାୟ ଫିସିଂ କରନ୍ତି। ଏଇଠି ଇଏ ମଉସା ଜଣେ ଗାଧେଇ ପଡ଼ିଲେ ଏ ପାଣିରେ, କାରଣ ଇଏ ପାଣି ବି ଗାଧେଇ ହେବ, ଯେହେତୁ ଏଇଟା ମିଠା ପାଣି। ତ ଜାଲକୁ ଗୋଟେ ଗୋଟେ କରି ଉଠାଉଛନ୍ତି, କାରଣ ଜାଲ ଦେହରେ ଯେତକ ସବୁ ମଇଳା ଲାଗିଥିବ, ସେସବୁ କାଢ଼ି ହେଇଯିବ ଆଉ ସେମାନେ ଜାଲକୁ ଆଉ ପରେ ଧୋଇବା ପାଇଁ ପଡ଼ିବନି। ସେଥିପାଇଁ ସେମାନେ ଜାଲକୁ ଗୋଟେ ଗୋଟେ କରି ଉଠାଉଛନ୍ତି। ଏଇ ଯେଉଁ ସୋଲ ଦେଖାଯାଉଛି ଆପଣଙ୍କୁ, ଏଇ ସୋଲ ଯେ ପର୍ଯ୍ୟନ୍ତ ଯାକେ ପଡ଼ିଛି, ଜାଲ ସେ ପର୍ଯ୍ୟନ୍ତ ଯାକେ ଅଛି। ଦେଖିପାରୁଥିବେ ସୋଲ କେତେ ଯାଏ ଅଛି। ସୋ ଟୋଟାଲ ଘେରି ଦେଇଥିଲେ ସେ ସୋଲ, ମାନେ ସେ ପାଖରୁ ସେ ଯେଉଁ ଟ୍ରଲର ଦେଖା, ଛୋଟ ବୋଟ୍ଟା ଦେଖାଯାଉଛି, ସେ ଯାଏ ଜାଲ ପଡ଼ିଥିଲା। ସୋ ସେଇଟାକୁ ଉଠେଇ ଉଠେଇ ଏବେ ଆଣିଲେଣି ଏତେ ବାଟ, ଆଉ ଅଳ୍ପ ବାଟ ରହିଲା ଜାଲ ତୋଳିବା ପାଇଁ। କରୁଥିବେ ଜାଲ ଏଠି ଏବେ ଥିଲେ, ସେମାନେ ଜାଲ ଭିଡ଼ି ଭିଡ଼ି ନେଇକିରି ସେଠି ମାରିଲେଣି। ସୋ ସିଏ ମାଛ ଧରୁଛନ୍ତି, କିନ୍ତୁ ଆମର ଏଇଠି କିଛି ବେପାରୀ ଭାଇମାନେ ଆସିଲେଣି ମାଛ ନେବା ପାଇଁ। ପଚାରି ବୁଝି ନେବା ସେମାନେ କେଉଁ କେଉଁ ମାଛ ନେବେ। ଭାଇ, ଆପଣ କି ମାଛ ନେବା ପାଇଁ ଆସିଛନ୍ତି?
ଖଗା, ଖବରା, ଚୁଙ୍ଗୁଡ଼ି।
ଯାହା ସବୁ ମାଛ ପଡ଼ିବ ଆପଣ ନେବେ ନା? ଓହୋ, ଆପଣ କେଉଁଠୁ ଆସିଛନ୍ତି?
ପାଟସୁନ୍ଦରପୁର।
ପାଟସୁନ୍ଦରପୁର ନା? ଆମର ପାଟସୁନ୍ଦରପୁର ବି ଏ ପାଖ ଗାଁ। ତାପରେ ସେ ବି ମାଛ ଧରା ଗାଁ, କିନ୍ତୁ ସେଠି ଆଜି ବୋଧେ ମାଛ ନାହିଁ, ସେଥିପାଇଁ ଭାଇ ମୋର ଇଆଡ଼େ ପଳେଇ ଆସନ୍ତି। ସୋ ଦେଖିପାରୁଥିବେ। ଇଏ ଯେଉଁ ଜାଲ ପଡ଼ିଛି, ଏଇଟା ହେଉଛି ଚିଙ୍ଗୁଡ଼ି ଜାଲ, ଯେଉଁଥିରେ କି ଚିଙ୍ଗୁଡ଼ି ମାଛ ଧରାଯାଏ। ସୋ ସେମାନେ ପ୍ରାୟ ତାଙ୍କର ଜାଲ ଟେକା ଏବେ ସରିଲା, ସେମାନେ ଏବେ ଏପଟକୁ ଆସିବେ। ଦେଖିବା ସେମାନେ କେଉଁ କେଉଁ ମାଛ ଆଣିଛନ୍ତି। କିନ୍ତୁ ଏଇଠି ଦେଖିପାରୁଥିବେ କେତେ ସାରା ପକ୍ଷୀମାନେ ବସିଛନ୍ତି, ଯେଉଁ ପକ୍ଷୀମାନେ ପ୍ରାୟ 3-4 ପ୍ରକାରର ପକ୍ଷୀମାନେ ଅଛନ୍ତି ସେଇଠି ଗୋଟେ ଜାଗାରେ, ସେମାନଙ୍କୁ ଦେଖିପାରୁଥିବେ। ଏଇଟା ହିଁ ଆମ ଏପଟେ ବହୁତ ହିଁ ଭଲ ଲାଗେ, ବିଦେଶୀ ପକ୍ଷୀମାନେ ଏପଟେ ଆସି ବସିଥାନ୍ତି। ଏପଟେ ଆମ ଯେହେତୁ ଏଇଟା ମାଛ ଧରିବା ପାଇଁ ଆମର ଏପଟ ପୁରା ଜଣାଶୁଣା, ସେଥିପାଇଁ ଏ ଡଙ୍ଗାରେ ସବୁତିକ ପ୍ରାୟ ସବୁବେଳେ ପ୍ରତି 10 ମିନିଟରେ 4-5 ଏମିତିଆ ଛୋଟ ଛୋଟ ଟାପା ସବୁ ଯିବା ଆସିବା କରିବା ଆପଣମାନେ ଦେଖିବାକୁ ପାଇପାରିବେ।
ଆସନ୍ତୁ ଦେଖିବେ ଚିଙ୍ଗୁଡ଼ି। ଦେବୀ ନଦୀର ଆମର ପାଟସୁନ୍ଦରପୁର ପାଖ ନଈର ଚିଙ୍ଗୁଡ଼ି ଧରିଛନ୍ତି। କିଛି ଚିଙ୍ଗୁଡ଼ି ଆମେ କଲେକ୍ସନ୍ କରିଛୁ, ଭାଇ ମୋର କରିଛନ୍ତି, ବେପାରୀ ଭାଇ। ହଉ ବେପାରୀ ଭାଇ, ଆଚ୍ଛା, ଇଏ ଚିଙ୍ଗୁଡ଼ିର କ'ଣ ରେଟ୍? ଭଲ ତ ସଫା ଚିଙ୍ଗୁଡ଼ି ଅଛି, କ'ଣ ରେଟ୍?
200 ଟଙ୍କା।
କ'ଣ ରେଟ୍?
200 ଟଙ୍କା କିଣା ପଡ଼ିଛି।
ଆଚ୍ଛା, ଭଲ ଫ୍ରେଶ୍ ଚିଙ୍ଗୁଡ଼ି ନା?
ହଁ।
ତ ସେମାନେ ଆସି ଏବେ ପହଞ୍ଚିଗଲେ, ଦେଖିପାରୁଥିବେ ଘାଟ ମୁହଁରେ। ଏବେ ଆସି ପହଞ୍ଚିଲେ, ଦେଖିବା କ'ଣ କ'ଣ ମାଛ ଆଣିଛନ୍ତି। ତ ଦେଖିପାରୁଥିବେ କେତେ ସାରା କାଦୁଅ ହେଇଛି, କେତେ ସାରା କାଦୁଅ ହେଇଛି। ମୋତେ ଏବେ କାଦୁଅରେ ପଶିକି ଡଙ୍ଗା ପାଖକୁ ଯିବା ପାଇଁ ପଡ଼ିବ, ଦେଖିବା।
ଏମାନଙ୍କୁ ମୁଁ ପଚାରି ବୁଝିଲି ସେମାନେ କେତେବେଳୁ ମାଛ ଧରିବା ପାଇଁ ଆସିଲେଣି। ସେମାନଙ୍କ କହିବା କଥା କି ସେମାନେ 3 ଘଣ୍ଟା ପୂର୍ବରୁ ଜାଲ ପକାଇଥିଲେ ଆଉ ଏବେ ଉଠେଇକି ଉଠାଉଛନ୍ତି। ଦେଖିପାରୁଥିବେ ସେମାନେ ଚିଙ୍ଗୁଡ଼ି ବାଛୁଛନ୍ତି। ଚିଙ୍ଗୁଡ଼ି ଭିତରେ ଅଲଗା ଯେଉଁ ସବୁ ମାଇ ମାଛ ଅଛି, ସେସବୁ କି ସେମାନେ ବାଛିକିରି ଅଲଗା ଅଲଗା କରୁଛନ୍ତି, କାରଣ ସେସବୁକୁ ବାଛିଲେ ଅଲଗା ଅଲଗା ରେଟ୍ରେ ବିକ୍ରି କରାଯିବ।
ଭାଇ, ସବୁ ନେଇ ସବୁ।
2 କିଲୋ ଖଣ୍ଡେ ମୋତେ ଦେବ ଆଉ।
ତମେ ରେଟ୍ କରିଦେଇ ନେଇଯାଅ, ମୁଁ ଛାଡ଼ିଦେବି। 120 କରିଦିଅ, ମୁଁ ଛାଡ଼ିଦେବି।
ଆରେ 2 କିଲୋ ଦରକାର, ଏଇ ତ କିଲେ ଦେଢ଼
ସେ ତ କହୁଛି ସବୁ ନେବ ବୋଲି, ଆଉ 10 10 ଦେଇ ତ
କାଇଁ ନେବ 2 କିଲେ କହୁନ?
ତୁ କହିବୁ କିଏ ନେବ, ନହେଲେ ଆମେ କାହା ଦେବା ନାହିଁ, ଆମେ ପାଇଲା।
ଯେତେ ସବୁ ମାଛ ଏମାନେ ଧରିଛନ୍ତି, ସେସବୁକୁ ନେବା ପାଇଁ ଆମର ବେପାରୀ ଭାଇମାନେ ଯେଉଁ ଛିଡ଼ା ହେଇଥିଲେ, ସେମାନେ ଏବେ ସେ ମାଛ ଆଉ ଚିଙ୍ଗୁଡ଼ି ସବୁ ଏବେ କିଣିକି ନେବେ, କାରଣ ସେମାନେ ନେଇକିରି ସବୁ ଅଲଗା ଅଲଗା ଗାଁରେ ସବୁ ସେଗୁଡ଼ା ସବୁ ବିକ୍ରି କରାଯିବ। ତ ସେଥିପାଇଁ ସେମାନେ ଆଗରୁ ଅପେକ୍ଷା କରିଥାନ୍ତି।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ସେବେ ଯାଏ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ନଦୀ ପଠାରେ ଯେଉଁ ସବୁ ମାଛ ଏମାନେ ଆଣୁଛନ୍ତି, ସମୁଦ୍ରରୁ ଧରିକିରି ଯେଉଁ ଏମାନେ ସବୁ ମାଛ ନେଇକି ଆସୁଛନ୍ତି, ସେ ମାଛକୁ ଏଇଠି କିଛି ଲୋକ ଶୁଖୁଆ କରୁଛନ୍ତି, ଯେଉଁଟାକି ପ୍ରାୟ ଚିଙ୍ଗୁଡ଼ି ଶୁଖୁଆ। ଦେଖିପାରୁଥିବେ, ଏଗୁଡ଼ା ସବୁ ଚିଙ୍ଗୁଡ଼ି ଶୁଖୁଆ। ଯଦି ଏସବୁ ରାତିରେ ଆସେ, ସବୁ ବେପାରୀମାନେ ନଥାନ୍ତି, ସେଥିପାଇଁ ରାତିରୁ ହିଁ ଏସବୁକୁ ଚିଙ୍ଗୁଡ଼ି ଶୁଖୁଆ କରିଦିଅନ୍ତି। ତ ବହୁତ ସାରା ଶୁଖୁଆ ହେଇଛି,